ଯେଉଁଠି ଦେଖିବ ସେଇଠି ଅସମ୍ଭାଳ ଭିଡ଼, ଅସମ୍ଭବ ଗହଳି। ହାଟ ବଜାର ଦୋକାନ ସବୁଠି ଲୋକେ ହାଉଯାଉ। କାରଣ କାଲିଠୁ ଆରମ୍ଭ ହେବ 14 ଦିନିଆ ଲକ୍‌ଡାଉନ୍। ଆଉ ତା ଆଗରୁ ଚାଲିଛି ଗ୍ରାହକଙ୍କ ସାହାଣ ମେଲା। ଏ ହେଉଛି କଟକର ଦୃଶ୍ୟ। କୌଣସି ଯାତ୍ରାଠୁ କମ୍ ଲାଗୁନି। କେଉଁଠି ଲୋକେ ଆଳୁ ପିଆଜ ଲାଗି ଭିଡ଼ ଲଗାଉଛନ୍ତି ତ ଆଉ କେଉଁଠି ପରିବା ଫଳ ପାଇଁ।
ଆଜ୍ଞା, ବ୍ୟାରିକେଡ଼ ଯେଉଁ ବାନ୍ଧୁଛନ୍ତି ହେଲେ ବି ଲୋକ ମାନୁନାହାନ୍ତି। ତାଙ୍କର ଇଚ୍ଛା କି ଆମେ ବାଛେଇ ନେବୁ, କ'ଣ କରୁ, ନହେଲେ ବାଉଡ଼ି ପଳଉ ସିନା, ଆମେ ନେବା ଇଚ୍ଛା ନାହିଁ ବୋଲୁଛନ୍ତି। ନହେଲେ ନ ପଳାନ୍ତୁ ଆଜ୍ଞା। ବ୍ୟାରିକେଡ଼ ବଜାର ଗଲେ ତ ଜିନିଷ ଦେବୁ, ନହେଲେ ଜିନିଷ ଦେବାର ନାହିଁ ଆଜ୍ଞା। ତା ମାନେ ଏବେ ଯେଉଁ ଯେତେବେଳେ ଦିନ ହେଲାନି କି ଆମକୁ ଏ କ'ଣ କି ସେ ଡର ଲାଗୁଛି ବେମାର ଦେଖିକିରି। ମାନେ ଆମେ ବାର ଶହେ ଶହେ ଜଣଙ୍କୁ ଆମେ ଛୁଇଁ ପାରିବୁ, ଆଉ କେତେ ଜଣ ଚାଲିଲେ ବେପାର କରିପାରୁ? ଆମେ ଡର ଲାଗିଲାନି ଆଜ୍ଞା, ବେପାର କରିବୁ ନା ନାଇଁ ବୋଲିକିରି।
କେବଳ କଟକ ନୁହେଁ, ସମାନ ଦୃଶ୍ୟ ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର ସମେତ ଅନ୍ୟ ଜିଲ୍ଲାରେ। କିଏ 7 ଦିନ ଲାଗି ତ ଆଉ କିଏ 14 ଦିନ ଲାଗି ବୋହି ନେଉଛି ସଉଦା। ସେପଟେ ବ୍ୟବସାୟୀ ଦର କଷିବା ସହ କଳା ବଜାରୀର ଅଭିଯୋଗ ବି ଆସିଲାଣି।
ନିଜକୁ ଆମେ ଅସୁବିଧାରେ ପକାଉଥାଇ ଲୋକଙ୍କୁ ସଚେତନ ହେବା ଦରକାର। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଅମାନିଆକୁ ଯଦି ସମାଜ ନିଶ୍ଚିନ୍ତ କରିବାକୁ ପଡ଼ିବ, ଲୋକ ମାନିବେନି ଆଜ୍ଞା। ସେ ଗତକାଲି ଯେଉଁ 592 ହେଇଥିଲା, ଏଇଟା 1000 ପର୍ଯ୍ୟନ୍ତ ପର ଡେ ରାଉରକେଲା ହେବ ଆଜ୍ଞା। ଓଡ଼ିଶାରେ ଆମେ ରହିପାରିବୁନୁ। ଏ କିଛି ଲୋକଙ୍କ ପାଇଁ ଆମେ ବୟସ୍କ ଲୋକ ହଉ, ଅନ୍ୟମାନେ ସମସ୍ତେ ଭୋଗିବାକୁ ଆଜ୍ଞା ପଡ଼ୁଛି।
କିଛି କିଛି ସ୍ଥାନରେ ମଦ ଦୋକାନର ଗହଳି ଦେଖିଲେ ଚିହ୍ନି ହେବନି ଏହା କେଉଁ ଦୋକାନ ବୋଲି। କିଏ ପେଟି ପେଟି ତ କିଏ ବେଗ୍ରେ ବୋହି ନେଉଛି ମଦ। କାରଣ କାଲିଠୁ 14 ଦିନ ଲାଗି ମଦ ଦୋକାନ ଖୋଲିବନି। ଶୁଣନ୍ତୁ ମଦ ନେବା ପରେ କେମିତି ଖୁସିରେ ଗଦଗଦ ହୋଇ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
20 ମିନିଟ୍ ଖଣ୍ଡେ ଲାଗିଲା ଆଉ। ହଁ, ମୁଁ ଡେଲି ପିଏ ଆଉ ସେତେବେଳେ ଆସିକି ଲାଇନ୍ ଦେଇକି ନେବାକୁ ପଡ଼ୁଛି ଆଉ। ଲାଇନ୍ ଦେଇ ନେବାକୁ ପଡ଼ୁଛି, ପିଏ ପିଇକିରି ଆଉ। ନା, ମୁଁ ଗୋଟେ ଦିନ ପାଇଁ, ମୋର ପଇସା ନାହିଁ। ଆମର ଯେତେବେଳେ କମେଇଲୁ ଖାଇଲୁ ସେତିକି ପଇସା।
ହଁ, ଏ ଗୋଟେ ଜିନିଷ ଆମେ କୁଆଡ଼େ ଏତେ ପଇସା କୁଆଡ଼େ ଖାଇବୁ ଗରିବ ଲୋକ।
କରୋନାର ବର୍ଦ୍ଧିତ ଚେନ୍କୁ ବ୍ରେକ୍ କରିବା ଲାଗି ସରକାର ଲକ୍‌ଡାଉନ୍ ଘୋଷଣା କରିଛନ୍ତି। ଯଦିଓ ଏହି ସମୟରେ 12ଟା ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ, ତଥାପି ଲୋକେ ଏମିତି ଗହଳି କରି କରୋନା ନିୟମର ଖୋଲା ଉଲ୍ଲଂଘନ କରୁଛନ୍ତି। Bureau report, Odisha reporter.